ଶେଷ ହେଇଛି ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ। ଚାରୋଟି ରାଜ୍ୟରେ ବିଜୟ ଲାଭ କରିବା ସହିତ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ ପଞ୍ଜାବରେ ଉଭୟ ଭାରତୀୟ ଜନତା ପାର୍ଟି ଓ କଂଗ୍ରେସକୁ ମାତ୍ ଦେଇ ସଂଖ୍ୟା ଗରିଷ୍ଠତା ହାତେଇବା ସହିତ ଆମ ଆଦମୀ ପାର୍ଟି ସରକାର ଗଢ଼ିବାକୁ ଯାଉଛି। ସାରା ଭାରତ ବର୍ଷରେ ବିଜୟ ଉତ୍ସବର ଖୁସି ଦେଖିବାକୁ ମିଳିଛି। ସତ୍ୟବାଦୀ ଆମ ଆଦମୀ ପାର୍ଟିର ଯୁବ କର୍ମକର୍ତ୍ତାମାନେ ମଧ୍ୟ ଏ ଉତ୍ସବରେ ସାମିଲ ହୋଇଛନ୍ତି। ଆମ ଆଦମୀ ପାର୍ଟିର ଯୁବନେତା ପ୍ରତାପ ରଥଙ୍କ ସହ ଯୁବ କର୍ମକର୍ତ୍ତାମାନେ ସାକ୍ଷୀ ଗୋପାଳ ମନ୍ଦିର ସମ୍ମୁଖରେ ଦୀପଦାନ ସହ କେକ୍ କାଟି ବିଜୟ ଉତ୍ସବ ପାଳିଥିଲେ। ପଞ୍ଜାବ ବିଜୟର ପ୍ରଭାବ ଆଗାମୀ ଦିନରେ ଓଡ଼ିଶାରେ ଦେଖିବାକୁ ମିଳିବା ସହିତ କୃଷି, ବିଜୁଳି, ପାଣି, ବେରୋଜଗାରୀ ପ୍ରତି ଦୃଷ୍ଟି ଦିଆହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦଳର ସମସ୍ତ କର୍ମକର୍ତ୍ତାମାନେ।
ନମସ୍କାର, ମୁଁ ଅନିଲ କୁମାର ସେନାପତି, ଆମ ଆଦମୀ ପାର୍ଟି ପୁରୀର ଜଣେ ସକ୍ରିୟ ସଦସ୍ୟ। ଆଜି ସାରା ଭାରତବର୍ଷରେ ଆମେ ଏକ ବିକଳ୍ପ ରାଜନୈତିକ ଦଳ ଭାବରେ ଉଭା ହେଇଛୁ। ଆମର ଯେଉଁ ମଡ଼େଲ, ଦିଲ୍ଲୀ ମଡ଼େଲ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣିର ରାଜନୀତିକୁ ନେଇ ଆମେ ପଞ୍ଜାବକୁ ଯାଇଥିଲୁ ଏବଂ ପଞ୍ଜାବରେ ଗୋଟେ ମୌକା ଦେବା ପାଇଁ ସେଠାରୁ ଜନସାଧାରଣଙ୍କୁ ଅନୁରୋଧ କରିଥିଲୁ। ସେମାନେ ସେଇ ଆମ ଅନୁରୋଧ ରକ୍ଷା କରି ଆମକୁ ଗୋଟେ ସୁଯୋଗ ଦେଲେ ଏବଂ ଗୋଟେ ବୃହତ୍ ବ୍ୟବଧାନର ବିଜୟ ପାଇଲୁ ପଞ୍ଜାବରେ, ଯେଉଁଟାକି ସାରା ଭାରତବର୍ଷ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି। ବିଭିନ୍ନ ପ୍ରାନ୍ତର ଲୋକମାନେ ଗ୍ରହଣ କରିବାକୁ ଚାହିଁଲେଣି ଯେ ଆମ ଆଦମୀ ପାର୍ଟି ଆମ ଏରିଆକୁ ଆସୁ। ଏଠି ବି ଆମର ଆମ ଆଦମୀ ପାର୍ଟିର ଯେଉଁ ସ୍ୱଚ୍ଛ ରାଜନୀତି, ଆଉ ଆମ ଗତ ପଞ୍ଚାୟତ ନିର୍ବାଚନରେ 1 ଲକ୍ଷ ଭୋଟ ଓଡ଼ିଶାରୁ ମଧ୍ୟ ପାଇସାରିଲାଣୁ। ସତ୍ୟବାଦୀରେ ମଧ୍ୟ 1500 ଭୋଟ ପାଇ ଆମେ ଏଠି ମୂଳଦୁଆ ପକାଇ ସାରିଲାଣୁ। ଆଗାମୀ ଦିନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିବ। ଆମ ଆଦମୀ ପାର୍ଟି ପ୍ରଥମ ସତ୍ୟବାଦୀରୁ ବିଜୟ ଲାଭ କରିବ ବୋଲି ଆମର ଆଶା ଓ ବିଶ୍ୱାସ। ଆଜି ଆମେ ପଞ୍ଜାବ କାଲି ଯେଉଁ ବିଜୟ ହେଇଛି, ତାର ସେଲିବ୍ରେସନ୍ କରିବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛେ।
ନମସ୍କାର, ମୁଁ ପ୍ରତାପ ରଥ, ଆମ ଆଦମୀ ପାର୍ଟିର ଜଣେ ସକ୍ରିୟ କର୍ମୀ ଏବଂ ପ୍ରାର୍ଥୀ ଥିଲି 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ର, 33 ନମ୍ବରରୁ। ଆଉ ଆଜି ପ୍ରଭୁ ଗୋପୀନାଥ ଗୋପାଳଜୀଙ୍କ ସାମ୍ନାରେ ଆମେ ଖୁସି ଅଛୁ ଏଇଥିପାଇଁ ଯେ ଆମେ ପଞ୍ଜାବରେ ଆମ ଆଦମୀ ପାର୍ଟି ସରକାର କରିଛି ଆଉ ଦୁର୍ନୀତି ମୁକ୍ତ, ମାନେ ମୁକ୍ତ ସରକାର ଯାହାକୁ କହିପାରିବା। ମୌଳିକ ଅଧିକାରକୁ ନେଇକି ରାଜନୀତି କରିବା ଯଦି ଶିଖିବାକୁ ଯିବା, ତାହେଲେ କେଜରିୱାଲ ସାର୍ଙ୍କୁ ଶିଖିବା। ଆଉ ତାଙ୍କର ଅନୁପ୍ରାଣିତ ହେଇକି ଆମେ ଏ କାର୍ଯ୍ୟକ୍ରମ କରିଛୁ, ଯେଉଁଟାକି ଶିକ୍ଷା, ସ୍ୱାସ୍ଥ୍ୟ, ଇଲେକ୍ଟ୍ରି ଏବଂ ରୋଜଗାରକୁ ନେଇକି ରାଜନୀତି ଏବଂ ପାଣି, ଯେଉଁଟା ମୌଳିକ ବ୍ୟବସ୍ଥା। ଆଉ ତାହାକୁ ନେଇକି ଆମେ ସତ୍ୟବାଦୀକୁ ଆସିଛୁ। ଆଉ ଆଗାମୀ ଦିନରେ ଏଇଟା ଆଗକୁ ଆଗକୁ କେମିତି ଯିବ, ଆମର ପିଲାମାନେ ସାହାଯ୍ୟ ସହଯୋଗ କରୁଛନ୍ତି ଆଉ ଆଗକୁ ବଢ଼େଇବୁ।
ଆଦମୀ ପାର୍ଟି ପୁରୀ। ଆଜି ଆମେ ଏଠି ଏକାଠି ହେଇଛୁ। ପଞ୍ଜାବରେ ଆମ ଆଦମୀ ପାର୍ଟିର ଗୋଟେ କ୍ଲିନ୍ ସୁଇପ୍ ହେଇଛି। ବହୁତ ବହୁଳ ଜନମତ ନେଇ ଆମେ ସରକାର ଗଢ଼ିବାକୁ ଯାଉଛୁ ପଞ୍ଜାବରେ। ଆମ ଆଦମୀ ପାର୍ଟି ଆନ୍ଦୋଳନରୁ ସୃଷ୍ଟି ହେଇଥିବା ଗୋଟେ ପାର୍ଟି। ସେଥିରେ କୌଣସି ବଡ଼ ନେତା ନାହାନ୍ତି। ସାଧାରଣ ଜନତାକୁ ନେଇକି ସେ ପାର୍ଟି ସୃଷ୍ଟି ହେଇଥିଲା। ଏ ପାର୍ଟିର ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ ଥିଲା ଯେ ଭ୍ରଷ୍ଟାଚାର ମୁକ୍ତ ଭାରତ ଆମେ ଗଠନ କରିବୁ। ଦିଲ୍ଲୀରେ ଆମେ ଲୋକଙ୍କୁ ଅନୁରୋଧ କଲୁ, ଆମକୁ ଗୋଟେ ସୁଯୋଗ ଦିଅନ୍ତୁ, ଆମେ କିଛି ପରିବର୍ତ୍ତନ କରିକି ଦେଖେଇବୁ। ଦିଲ୍ଲୀ ଲୋକମାନେ ସୁଯୋଗ ଦେଲେ, ଥରେ ନୁହେଁ, ତିନି ତିନି ଥର ସୁଯୋଗ ଦେଲେ। ବର୍ତ୍ତମାନ ଦିଲ୍ଲୀର ମଡ଼େଲ ଦେଖି ପଞ୍ଜାବରେ ଆମେ ସରକାର କଲୁ। ଓଡ଼ିଶାରେ ଆମେ ସଂଗଠନ କରିସାରିଲୁଣୁ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଏମିତି ଦେଶ ସାରା ବିଭିନ୍ନ ରାଜ୍ୟମାନଙ୍କରେ ଆମର ସଂଗଠନ ମଜବୁତ ହେବାରେ ଲାଗିଛି। ଆଉ ପଞ୍ଜାବରେ ଗଲାକାଲିର ଏଭଳି ମାନେ ବିପୁଳ ପରିମାଣରେ ଯେଉଁ ଭୋଟ ପାଇ ଆମେ ବିଜୟ ହେଇଛୁ, ସେଥିପାଇଁ ଆମେ ଠାକୁରଙ୍କ ପାଖରେ ଏକାଠି ହେଇଛୁ ତାର ସେଲିବ୍ରେସନ୍ କରିବା ପାଇଁ।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।